କରିଥିବା ପିଲାମାନେ ପାସ୍ ହୁଅନ୍ତୁ, କିନ୍ତୁ ଦୀର୍ଘ ଲମ୍ବା 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ହୋଇନାହିଁ। ଆମେ ଯେତେଥର ଲୋୟର ପିଏମ୍ଜି ଆସି ଧାରଣା ଦେଉ, ସବୁବେଳେ ଆମକୁ ଡକାଯାଏ ଗ୍ରିଭାନ୍ସରେ ଏବଂ ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, ତମେ ଚାଲିଯାଅ ଏଠୁ, ଆମେ ନିଶ୍ଚିତ ରୂପରେ ଆମର ନିଯୁକ୍ତି ବାହାର କରିବୁ। କିନ୍ତୁ ପ୍ରତିବର୍ଷ ଆମର ଏଇ ଆଶା ଆଶାରେ ହିଁ ରହିଗଲା। କିନ୍ତୁ ଆମେ ଆମ ସଂଘ ତରଫରୁ ଆଜି ପରିକରବଦ୍ଧ ହୋଇଛୁ। ଯେ ପର୍ଯ୍ୟନ୍ତ ଆମର ନିଯୁକ୍ତି ପ୍ରକ୍ରିୟା ସରକାର ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଧାରଣାରୁ ଆମେ ଉଠିବୁ ନାହିଁ।
ଅଛନ୍ତି ଆପଣଙ୍କର ମାନେ ଆଶାୟୀ?
ଅଲ୍ ଓଡ଼ିଶାରେ ସିଟି ବିଏଡ୍ ପାସ୍ କରି, ଓଟିଇଟି ପାସ୍ ହେଇ ମୁଁ ଭାବୁଛି ପ୍ରାୟ 50,000 ଉର୍ଦ୍ଧ୍ୱ ପିଲା।
ପର୍ଯ୍ୟନ୍ତ ବନ୍ଦ କରିବେ। ପିଲା ସଂଖ୍ୟା ଆଧାର ହଉ, ରେଜଲ୍ଟ ଆଧାର ହଉ, ସେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ ଆମର କାଲି ସକାଳେ ଚାକିରି କରିବାର ରାସ୍ତା ରୁଦ୍ଧ ହୋଇଯାଉଛି, ରାସ୍ତା ସଂକୁଚିତ ହେଉଛି, ବଟଲ ନେକିଂ ହେଉଛି। ୟା ବିରୁଦ୍ଧରେ ମଧ୍ୟ ଆମକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଆମକୁ ଆବଶ୍ୟକତା ଅଛି ଯେ ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ଯଦି ଗୁଣାତ୍ମକ ଶିକ୍ଷା କଥା କହୁଛ, ଶିକ୍ଷକ ନିଯୁକ୍ତି ଉପରେ ଗୋଟେ ରାଷ୍ଟ୍ରବ୍ୟାପୀ, ରାଜ୍ୟବ୍ୟାପୀ ଗୋଟେ ବଡ଼ କ୍ୟାମ୍ପେନ୍ ହେବା ଆବଶ୍ୟକତା ଅଛି। ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି ସରକାର କିଭଳି ଭାବରେ ସ୍କୁଲକୁ ବନ୍ଦ କରୁଛି। ତୁମେ ସରକାରୀ ସ୍କୁଲରେ ପିଲା ହେଉନାହାନ୍ତି, ରେଜଲ୍ଟ ହଉନି ବୋଲି କହୁଛ। ଶିକ୍ଷକ କାହାନ୍ତି ଯେ ରେଜଲ୍ଟ ହବ? କୋଉଠୁ ଆସିବ ଶିକ୍ଷକ? ଶିକ୍ଷକ ନିଯୁକ୍ତି କରିବା ଦରକାର ପକ୍ଷରେ ରାଜ୍ୟ ସରକାର ଯାହା ହଉ ନିଷ୍ପତ୍ତି କରିଛନ୍ତି କିଛି ଶିକ୍ଷକ ନିଯୁକ୍ତି କରିବା ପାଇଁ, ଯୋଉଥିରେ କି ପାଖାପାଖି ଅଧାଧିକ ନୋଟିଫିକେସନ ମଧ୍ୟ ବାହାରିଛି। 23 ତାରିଖରୁ ତାକୁ ଲାଗୁ କରିବେ। ପିଇଟି, ହିନ୍ଦୀ ଏବଂ ସଂସ୍କୃତ ଟିଚରମାନଙ୍କୁ ନିଯୁକ୍ତି କରିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିଜି ଟିଚରମାନଙ୍କୁ ନିଯୁକ୍ତି କରିବେ। ପ୍ରାଇମେରୀ ଶିକ୍ଷକ ମାନେ କୁଆଡ଼େ ଗଲେ? ପ୍ରାଥମିକ ଶିକ୍ଷା ହେଉଛି ସବୁଠାରୁ ଶିକ୍ଷାର ଗୋଟେ ମୂଳ ପାହାଚ, ଯୋଉ ପାହାଚରେ ମୂଳଦୁଆ ଯଦି ଯାହାର ଷ୍ଟ୍ରଙ୍ଗ ନଥାଏ, ଯେମିତି ଘରଟି ତିଆରି ହେଇପାରିବ ନାହିଁ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ନଦେଲେ ସେ ରାଜ୍ୟର କୌଣସି ଉଚ୍ଚ ଶିକ୍ଷା ମଧ୍ୟ ସେତିକି ସୁଦୃଢ଼ ହୋଇପାରିବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ହେଲେ ପ୍ରତି ସ୍କୁଲରେ, ମୁଁ ଯାଇଥିଲି କେରଳ, 5 ଦିନ 6 ଦିନ ଅଧିକ ପିଲା ଅଛନ୍ତି, ତାହେଲେ ଆଉ ଜଣେ ଶିକ୍ଷକ ଅଛନ୍ତି। ସେ ସ୍କୁଲରେ ଦେଖିଲି ପିଲା ଖେଳିବା ପାଇଁ 2 ଜଣ ଶିକ୍ଷକ ଅଛନ୍ତି, ପିଲାକୁ ଶୋଇ ଦେବା ପାଇଁ ଶିକ୍ଷକ ଅଛନ୍ତି ଏବଂ ସେମାନଙ୍କ ଦରମା ବି କମ୍ ନୁହଁ। ଜଣେ ରୋଷେଇଆ ସେଠି ପ୍ରାୟ 16,000ରୁ 18,000 ଟଙ୍କା। ଆମ ରାଜ୍ୟରେ ଗୋଟେ ରୋଷେଇଆର ଦରମା କେତେ ଆପଣ ଦେଖୁଥିବେ? 1000 ଟଙ୍କା। 1000 ଟଙ୍କା ଜଣେ ଲୋକ ଆସି ରୋଷେଇ କରୁଛି। 16,000ରୁ 18,000 ଟଙ୍କା ଜଣେ ପାଏ ପାଠ ପଢ଼ିବା ପାଇଁ। ଆପଣମାନେ ଏଇଥିରୁ ଅନୁଭବ କରୁଥିବେ ଆମେ କୋଉ ଜାଗାରେ ଅଛୁ। ଆମ ରାଜ୍ୟର ଶିକ୍ଷାର ବିକାଶ କରିବା ପାଇଁ ହେଲେ ଆମକୁ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ହେବ। ସ୍କୁଲ ଭାଙ୍ଗିଲେ କେମିତି ହେବ? ସ୍କୁଲ ବଢ଼େଇବ ଏବଂ ନିଯୁକ୍ତି ବଢ଼େଇବ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଅନେକ ଗୁଡ଼ିଏ ସ୍କୁଲ ତିଆରି କରିଛନ୍ତି ଏବଂ ଗ୍ରାମର ଲୋକମାନେ ମଧ୍ୟ ଚାଳ ଛପର ଦେଇକରି, ଇଟା ଦେଇକରି, ମାଟି ଦେଇକି ସ୍କୁଲ ତିଆରି କରିଛନ୍ତି। ସ୍କୁଲ ବଢିଛି। ସେଇ ସ୍କୁଲକୁ ଶିକ୍ଷକ ଦେଇକି ସରକାର ବଞ୍ଚିବା ପାଇଁ ଆଜି ନାରାଜ। ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କଥା ହେଉଥିଲି, ରାଜ୍ୟର ଶିକ୍ଷା ପାଇଁ କ'ଣ କରିବାର ଆବଶ୍ୟକତା ଅଛି। ତୁମେ ପ୍ରାଇମେରୀ ସ୍କୁଲ ଦେଖିଲ, ଦେଖ କେରଳ ରାଜ୍ୟ, ଯୋଉଠି ଘରୋଇ ବିଦ୍ୟାଳୟ ଭିତରୁ ଶିକ୍ଷକମାନେ ମାନେ ପିଲାମାନଙ୍କୁ ନେଇ ଆସୁଛନ୍ତି, ପିଲାମାନେ ଆସୁଛନ୍ତି। 4 ବର୍ଷ ଭିତରେ 11 ଲକ୍ଷରୁ ଅଧିକ ପିଲା ଆସିଛନ୍ତି ଘରୋଇ ବିଦ୍ୟାଳୟ ଭିତରୁ ସରକାରୀ ବିଦ୍ୟାଳୟକୁ। ଦିଲ୍ଲୀ ଦେଖିଲୁ, ଦିଲ୍ଲୀ ଯେ ମଡେଲ, ଯୋଉଥିରେ କି ଯୋଉଠି ପିଲା ଚାଲି ଯାଇଥିଲେ, 40 ଭାଗ ପିଲାକୁ ନେଇକି ସରକାରୀ ସ୍କୁଲ ଚାଲିଥିଲା। ସେଠି ବର୍ତ୍ତମାନ ସୁଦ୍ଧା 2 ବର୍ଷ ଭିତରେ, କେଜରିୱାଲ ସରକାର 2 ବର୍ଷ ଭିତରେ 20ରୁ 22% ପିଲା ତାଙ୍କର ପଳେଇ ଆସିଛନ୍ତି ସରକାରୀ ବିଦ୍ୟାଳୟକୁ। ଆମେ ରୁଗ୍ଣ କରୁଛୁ, ଆମେ ପିଲାଙ୍କୁ ପୁଷଅପ୍ କରୁଛୁ, ଆମେ ଶିକ୍ଷକ ନ ଦେଇକରି କହୁଛୁ ଗାର୍ଡିଆନକୁ, ତମେ ପିଲାଙ୍କୁ ନେଇଯାଅ ବାହାର ସ୍କୁଲରେ ପାଠ ପଢ଼ା, ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ା, ଅନ୍ୟାନ୍ୟ ସ୍କୁଲରେ ପାଠ ପଢ଼ା। ତେଣୁ ଆମକୁ ୟା ବିରୁଦ୍ଧରେ ଗୋଟେ ବଡ଼ କ୍ୟାମ୍ପେନ୍ କରିବାର ଆବଶ୍ୟକତା। ମୋର ଛୋଟ ଭାଇ ଭଉଣୀ ହେବେ, କୋଉମାନେ ପୁଅ ଝିଅ ବୟସରେ ହେବେ, କାରଣ ମୋ ପିଲାମାନେ ସବୁ ଚାକିରି କରିଗଲେ, ଏଇ ଅବସ୍ଥାର ବୟସର ପିଲାମାନେ। ମୁଁ ଅନୁରୋଧ କରିବି, ଏ ସମସ୍ୟା ତୁମର ନୁହଁ, ଏ ସମସ୍ୟା ରାଜ୍ୟ ଜନସାଧାରଣଙ୍କର, ଏ ସମସ୍ୟା ସମସ୍ତ ଶିକ୍ଷାବିତ୍ଙ୍କର, ଶିକ୍ଷକମାନଙ୍କର। ତେଣୁ ଆମକୁ ଆଗାମୀ ଦିନରେ ଗୋଟେ ବଡ଼ କ୍ୟାମ୍ପେନ୍ ନେବାର ଆବଶ୍ୟକତା ଅଛି, ଲୋକଙ୍କୁ ବୁଝେଇବାର ଆବଶ୍ୟକତା।